ହ୍ୟାଲୋ, ହାଏ ଗାଇସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଇଭିନିଂକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚାଉମିନ୍। ତ ଚାଲନ୍ତୁ ଦେଖିବା ମୁଁ ଚାଉମିନ୍ କେମିତି କ'ଣ ବନାଉଛି। ତ ମୁଁ ଏଠି ପାଣି ଦେଇକି ତା ଦେହରେ ତେଲ ପକାଇ ଦେଇକି ଏଠି ଚାଉମିନ୍କୁ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି। ତାପରେ ଚାଉମିନ୍ ହେଇଗଲା ପରେ ଏଠି ସେଇ କଡ଼େଇରେ କିଛି ତେଲ ଦେଇଦେଲି। ତାପରେ ରସୁଣ ଲଙ୍କା ଦେଇଦେଲି। ରସୁଣ ଲଙ୍କା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଏଠି ପିଆଜ ବି ପକାଇଦେଲି। ପିଆଜ ପକାଇଦେଲା ଭିତରେ ଆମ ଝିଅ ଆସିକି ମୋ ସାଙ୍ଗରେ ଟିକେ ଗପସପ କରିଦେଲା। ତାପରେ ମୁଁ ଏଠି ଗାଜର, ବନ୍ଧାକୋବି, କ୍ୟାପ୍ସିକମ୍ ସବୁ ପରିବା ପକାଇକି ଏଠି ଟିକେ ଏପଟ ସେପଟ କରିଦେଲି। ତ ପୁଣି ଆମ ଦୁଇ ଝିଅ ଆସିଗଲେ। ସେ ତାଙ୍କର କହିବାରେ ଲାଗିଛନ୍ତି। ତ ମୁଁ ତାପରେ ଏଠି ପକାଇଦେଲି soya sauce, chilli sauce, tomato sauce ଆଉ ଚାଉମିନ୍ ମସଲା ଆଉ ସେଜୱାନ୍ ଚଟଣି ପକାଇକି ମୁଁ ଏଠି ମୋ ଚାଉମିନ୍କୁ ରେଡ଼ି କରିଦେଲି। ମୋ ଚାଉମିନ୍ ଏବେ ପୁରାପୁରି ଭାବେ ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସମସ୍ତଙ୍କ ପାଇଁ ସର୍ଭ କରିଦେବା। ଏଠି ଆମର ସମସ୍ତଙ୍କ ପାଇଁ ମୁଁ ସର୍ଭ କରିଦେଲି, ପ୍ଲେଟ୍ରେ ସମସ୍ତଙ୍କ ପାଇଁ ସଜେଇଦେଲି। ତାପରେ ନେଇକି ଜଣ ଜଣ ସମସ୍ତଙ୍କୁ ଦେଇଦେଲି। ତ ଏଠି ମୋ ଚାଉମିନ୍ର ଲୁକ୍ଟା କେମିତି ଆସୁଛି, ତ ଦେଖିକି ନିହାତି ଭାବରେ ମୋତେ ଜଣାଇବେ। ତ ଆପଣମାନେ ବି।